ନେଇ ତେଜୁଛି ଗାଁ ରାଜନୀତି, ଯେଉଁଥିରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଗ୍ରାମାଞ୍ଚଳ ସହ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଆଜି ଆମ ଗହଣରେ ଅଛନ୍ତି ଜଣେ ଆଶାବାଦୀ ଥିବା ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ।
କଂଗ୍ରେସ ପ୍ରାର୍ଥୀ,
ତାଙ୍କ ସହିତ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସେ କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଲୋକଶକ୍ତି ଚ୍ୟାନେଲରୁ ସ୍ୱାଗତ। ଆପଣଙ୍କ ପୁରା ନାଁ ଟିକେ କୁହନ୍ତୁ।
ମୋର ନାଁ ବିରୋଧ ତାଣ୍ଡି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜାତୀୟ କଂଗ୍ରେସ ଦଳର।
ଆପଣ ଏବେ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି ଏବଂ କ'ଣ ଆଶା ଆକାଂକ୍ଷା କ'ଣ ରଖିକି ନେଇକି ତାମାନେ ପ୍ରଚାର ପ୍ରସାର ଜାରି ରଖିଛନ୍ତି?
ଆଶା ଆକାଂକ୍ଷା, ଲୋକଙ୍କର ବିଶ୍ୱାସ ଭାଜନ ହେଲାନ କଂଗ୍ରେସ ପ୍ରତି। କଂଗ୍ରେସକୁ ଲୋକ ଫେରାଇ ଆଣିବା ପାଇଁ ଲୋକ ଚାହୁଁଛନ୍ତି ଏବଂ ମୁଁ ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ଅଛି, ଲୋକଙ୍କର ସହିତ ମିଶି ଅଛି। ଏ ଅଞ୍ଚଳର ସବେ ମୋତେ ଜାଣିଛନ୍ତି। ନିଶ୍ଚିତ ଭାବରେ ଆମର ଆଶାବାଦୀ ଅଛି, ଏଥର 18 ନମ୍ବର ଜୁନ୍ରେ ଆମେ ଜିତିବୁ ବୋଲି।
ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଶିକ୍ଷା ଯୋଗ୍ୟତା କ'ଣ ରହିଛି?
ଶିକ୍ଷାଗତ ଯୋଗ୍ୟତା ଆମର +2 ପାସ୍।
ତ ଏବେ ଆପଣ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି, ଗ୍ରାମାଞ୍ଚଳର କେଉଁ କେଉଁ ବିକାଶକୁ ନେଇକି ଆପଣ ତାଙ୍କ ଯୋଜନା ପ୍ରସ୍ତୁତ କରୁଛନ୍ତି?
ଯୋଜନା ବିଜେଡ଼ି ବିଜେପି ତ ଯେନ୍ ଯୋଜନା କରୁଛନ୍, ଲୋକ ସେଥିରେ ବହୁତ ନିରାଶ। ଯୋଜନା ଖାଲି ଯୋଜନା ପରେ ଯୋଜନା, କିନ୍ତୁ ଯୋଜନାର କାର୍ଯ୍ୟକାରୀ କିଛି ନାହିଁ। ଆଜି ଯେନ୍ କଂଗ୍ରେସ ଦଳ ତାର ପ୍ରତିବାଦ କରୁଛି ଲୋକଙ୍କର ସମସ୍ୟାକୁ ନେଇକରି, ଆଉ ଯଦି ଆମ ଏ 18 ନମ୍ବର ଜୋନ୍ରେ ଲୋକ ବିଶ୍ୱାସ ଭାଜନ ତ ହେଇସାରିଲେଣି, ଲୋକଙ୍କର ବିକାଶ ନିଶ୍ଚିତ ମୂଲେ ନିଶ୍ଚିତ ମୁତାବକ ଆମେ କରିବୁ। ଏବଂ ନରସିଂହ ଆଜ୍ଞାଙ୍କର ଯେନ୍ ବଲାଙ୍ଗୀରରେ ବିକାଶ ଧାରା ଚାଲିଛି, ବଲାଙ୍ଗୀର ଜିଲ୍ଲାରେ ଆମର ପ୍ରିୟ ବିଧାୟକ ମାନ୍ୟବର ନରସିଂହ ମିଶ୍ର, ତାଙ୍କ ଯେନ୍ ବିକାଶ ଧାରା ଦୀର୍ଘ 7 ବର୍ଷରେ ବଲାଙ୍ଗୀର ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ, ଅନ୍ୟାନ୍ୟ ରୋଡ଼ ରାସ୍ତା ଗମନାଗମନ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଲୋଏଷ୍ଟ କ୍ୟାପିଟାଲ ପ୍ରୋଜେକ୍ଟ ହେଲା, ମେଡ଼ିକାଲ କଲେଜ ହେଲା, ଲୋକ ବିଶ୍ୱାସ ଭାଜନ ହେଇସାରିଲେଣି କଂଗ୍ରେସ ଦଳ ଉପରେ।
ଆଗକେ ଜନତା ଜନାର୍ଦ୍ଦନ ଆପଣ ଆଶା ଆକାଂକ୍ଷା କାଣା ରଖିବେ?
ନିଶ୍ଚିତ ରୂପେ ମୋର ଉପରେ ଲୋକ ଭରସା କରିଛନ୍। ଏଇ ଅଞ୍ଚଳରେ 18 ନମ୍ବର ଜୋନ୍ର ପ୍ରାର୍ଥୀ ଉପରେ ଲୋକ ଦେଖୁଛନ୍, କ୍ୟାଣ୍ଡିଡେଟ୍ ଉପରେ ବି ଦେଖୁଛନ୍ ଯେ ଯୁବକ ନେତାଟେ ବାହାରିଛେ, ନିଶ୍ଚିତ ରୂପେ କିଛି କରିପାରବା। ଆଉ ଲୋକ ବୀର ତାଣ୍ଡିକି ହିଁ ଭୋଟ ଦେମୁ ଆର୍ କଂଗ୍ରେସ ଦଳକେ ହିଁ ଦେମୁ ବୋଲିକି ଲୋକ ବୁଝି ସାରିଲେଣି।